ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ସେଟ୍ ଥିଓରି ପଢ଼ୁଥିଲେ। ତ ଆମେ ପ୍ରଥମେ ପଢ଼ିଥିଲେ ସେଟ୍ର ଇଣ୍ଟ୍ରୋଡକ୍ସନ୍ କରିଥିଲେ। ସେଟ୍ ଥିଓରି ପ୍ରଥମେ କିଏ ବାହାର କଲେ? George Cantor. Okay, ୟାର ଭୂମିକା କ'ଣ? ୟାକୁ ସରଳ ସୁନ୍ଦର, ମ୍ୟାଥକୁ ସରଳ ସୁନ୍ଦର କରିବାର ଭୂମିକା ଥାଏ। ତ ସେଟ୍ ଆମେ ୟାର ଏଲିମେଣ୍ଟ ବିଷୟରେ ପଢ଼ିଥିଲେ, ଫାଇନାଇଟ୍ ଇନଫାଇନାଇଟ୍ ବିଷୟରେ ପଢ଼ିଥିଲେ, ଆଉ କେମିତି ଲେଖାଯାଏ ପଢ଼ିଥିଲେ। ଓକେ, ତାର କେତୋଟି ପଦ୍ଧତି ଲେଖାଯାଏ? ଦୁଇଟି ପଦ୍ଧତିରେ, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ଦୁଇଟାକୁ ପଢ଼ିଥିଲେ। ଏବଂ ନେକ୍ସଟ ପଢ଼ିଥିଲେ ସବସେଟ୍ ପଢ଼ିଥିଲେ, ପ୍ରପର ସବସେଟ୍ ପଢ଼ିଥିଲେ, equality of sets, empty sets ପଢ଼ିଥିଲେ, ୟୁନିଭର୍ସାଲ ସେଟ୍ସ ପଢ଼ିଥିଲେ। ୟୁନିଭର୍ସାଲ ସେଟ୍ ଅଛି ବିଶ୍ୱରେ ଯାହା ଅଛି ସେ ଗୋଟେ ଗୋଟେ ସେ ତାକୁ ୟୁନିଭର୍ସାଲ ସେଟ୍ ନିଆଯାଇଥାଏ ଏବଂ ଯେମିତି ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଏ ହେଉଛି ତାର ଗୋଟେ ଉପାଦାନ। ଓକେ, କିନ୍ତୁ ସେଥିରେ କ'ଣ ଅଛି? ତାରକାପୁଞ୍ଜ, ସେ କ'ଣ ସବୁ ୟୁନିଭର୍ସାଲ ସେଟ୍ରେ ଯିବ ଭାରି। ୟୁନିଭର୍ସାଲ ସେଟ୍ର ଗୋଟେ ଗୋଟେ ହେଉଛି ସବସେଟ୍ ହେଉଛି ତାରକାପୁଞ୍ଜ, ପ୍ଲାନେଟ୍, ଏସବୁ ହେଉଛି ତାର ଗୋଟେ ଗୋଟେ ସବସେଟ୍। ତାପରେ ନେକ୍ସଟ ଆମେ ପଢ଼ିଥିଲେ ପାୱାର ସେଟ୍। ଓକେ, ତ ପୂର୍ବ କ୍ଲାସ୍ ଆମେ ସେତିକି ପଢ଼ିଥିଲେ। ତ ଆଜି ଆମେ ପଢ଼ିବା କମ୍ପ୍ଲିମେଣ୍ଟ ଅଫ୍ ସେଟ୍ସ। ଏବେ ଆମେ ପଢ଼ିବା କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ତ ଗୋଟେ ଚିତ୍ର କଲେ ତୁମେ ଜାଣିପାରିବ। ମୁଁ ପ୍ରଥମେ ଗୋଟେ ହେଉଛି ୟୁନିଭର୍ସାଲ ସେଟ୍। ଓକେ, ଏ ସଂଖ୍ୟା 1, 2, 3, 4, 5, 6। ଓକେ, ତ ପ୍ରଥମେ କମ୍ପ୍ଲିମେଣ୍ଟ ଅଫ୍ ସେଟ୍ସକୁ ଡିନୋଟ୍ କେମିତି କରାଯାଏ? ଡିନୋଟ୍ କରାଯାଏ ୟାକୁ ଏ ଡ୍ୟାସ୍ ବା ଏ ଉପରେ ବାର ବା ଏ ଉପରେ ସି। ଏ ତିନିଟାରୁ ତୁମେ ଚଉଥ ଡିନୋଟ୍ ବି କରିପାରିବ। ଓକେ, ତ ଏ କମ୍ପ୍ଲିମେଣ୍ଟ ହେଉଛି, ୟାକୁ ଆମେ ପଢ଼ିବା A complement. Okay, A complement X such that X belongs to universal set. Okay, that is X not belongs to A, ମାନେ ଏ କୁ ବିଲଙ୍ଗସ୍ କରୁନାହିଁ, ମାନେ ଏ ରେ ନାହିଁ। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଉଛି ମୁଁ କିଛି କରିଛି। ୟୁନିଭର୍ସାଲ ସେଟ୍ରେ ଆମର ଟୋଟାଲ୍ ସେଟ୍ ରହିବେ 1, 2, 3, 4, 5, 6। ଆଣ୍ଡ ଏ ସେଟ୍ରେ ଆମର କ'ଣ କ'ଣ ରହିବେ କହିଥିଲେ? କ'ଣ କ'ଣ ରହିବେ? 1, 4, 6, ଯେଉଁଟା ଏ ସେଟ୍ରେ ବିଲଙ୍ଗସ୍ କରୁଛି। ଓକେ, ଦେନ୍ ଏ କମ୍ପ୍ଲିମେଣ୍ଟରେ କ'ଣ ହେବ? X not equal to A, ମାନେ ଏକ୍ସ ଏ କୁ ବିଲଙ୍ଗସ୍ କରୁନାହିଁ, ମାନେ ବାକି ଯାହା ରହିଲା ଯେମିତି 2, 3, 5। ଓକେ, ବୁଝିପାରିଲେ ପିଲାମାନେ? ତ ଏ କମ୍ପ୍ଲିମେଣ୍ଟ ସି ହେଉଛି X X is a universal set and X not belongs to A. Okay, ମାନେ ସେ ଏ କୁ ବିଲଙ୍ଗସ୍ କରୁନାହିଁ ଏବଂ ୟୁନିଭର୍ସାଲ ମାନେ ଛାଡ଼ିଦେଲେ ଆଉ ଯାହା ସବୁ ହେଉଛି ଏ କମ୍ପ୍ଲିମେଣ୍ଟ। ବୁଝିପାରିଲ? ମାନେ ବୁଝିନିଅ, ଏ କମ୍ପ୍ଲିମେଣ୍ଟ ମାନେ ଏ ସେଟ୍କୁ ଛାଡ଼ି ଅନ୍ୟ ଯେଉଁ ସେଟ୍ ରହୁଛି। ଓକେ, ଦେନ୍ ଏବେ ଆମେ ୟୁନିୟନ୍ ଅଫ୍ ସେଟ୍ ଜାଣିବା। ୟୁନିୟନ୍ ଅଫ୍ ସେଟ୍ କାହାକୁ କୁହାଯାଏ? ୟାକୁ ଡିନୋଟ୍ you ଭଳିଆ କରାଯାଏ। ଦେନ୍ ମୁଁ ଗୋଟେ ସେଟ୍ କରୁଛି, universal set 1, 2, 3, 4, 5, 6। Okay, so A union B ଆମେ କାହାକୁ କହିବା? X such that X belongs to A and belongs to B. ସେ କହୁଛି X such that X ହେଉଛି A କୁ ବିଲଙ୍ଗସ୍ କରୁଥିବ and B କୁ ବି ବିଲଙ୍ଗସ୍ କରୁଥିବ। ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, 1, 2, 3, 4। B ର ସେମିତି ହେବ 3, 4, 5। ଏ ହେଉଛି ଏ ସେଟ୍, ଏ ହେଉଛି B set. Okay, 3, 4, 5, 6। A union B କ'ଣ ହେଇଯିବ? ସେ କହୁଛି ଏ ଏକ୍ସକୁ ବିଲଙ୍ଗ କରୁଛି, ଏ କୁ ବିଲଙ୍ଗ କରୁଛି, ବି କୁ ବିଲଙ୍ଗ, ମାନେ ଟୋଟାଲ୍ ହେଇଯିବ 1, 2, 3, 4, 5 and 6। ବୁଝିପାରିଲ? ନେକ୍ସଟ ଆମେ ଇଣ୍ଟରସେକ୍ସନ୍।
ଡିନୋଟ୍ କରିବା ଉଲ୍ଟା ଏନ୍। ଓକେ, ସୋ ଗୋଟେ ଚିତ୍ର କରିଦେଉଛି, ଏ ସେମ୍ ଚିତ୍ର କରୁଛି, A B 1 2 3 4 5 6। ସେ କହୁଛି A intersection B means x such that x belongs to A and x belongs to B. ସେ କହୁଛି x belongs କରୁଥିବ A ଏବଂ B କୁ ବି belongs କରୁଥିବ, ମତଲବ 1 2 3 4 3 4 5 6। ସେ କହୁଛି ଇଏ ହେଉଛି A କୁ belongs କରୁଥିବ, B କୁ belongs କରୁଥିବ, କିନ୍ତୁ ଏଇଟା ଯୋଉଟା ମାନେ ଦୁଇଟାର ସେମ୍ belongs କରୁଥିବ, ମାନେ କ'ଣ କ'ଣ ସବୁ 3 and 4, କାରଣ 1 2 B କୁ belongs କରୁନି ଏବଂ 5 6 କୁ belongs କରୁନି, 3 4 ଏ ଦୁଇଟାକୁ belongs କରୁଛନ୍ତି। ଓକେ, ବୁଝିପାରିଲ? ଦେନ୍ ନେକ୍ସଟ ଯିବା। ଦେନ୍ ଆମେ ପଢ଼ିବା ସେଟ୍ ଡିଫରେନ୍ସ। ଗୋଟେ ଚିତ୍ର ବନେଇ ଦେଉଛି। ସବୁବେଳେ କହିଥିଲେ ୟୁନିଭର୍ସାଲ ସେଟ୍ ସବୁବେଳେ ରେକ୍ଟାଙ୍ଗୁଲାରରେ ରହିବେ। ସେମ୍ ଚିତ୍ର ନେଉଛି 1 2 3 4 5 6। କରାଯାଏ denoted by A minus B ବା A slash B. So A minus B କ'ଣ ହେବ ଦେଖ, x belongs to x, x such that x belongs to A and x is not equal to B. ବୁଝିପାରିଲ ନାହିଁ? ସିଏ କହୁଛି x such that x belongs to A ଏବଂ not belongs to B, ମାନେ B କୁ ସେ belongs କରୁନି, only A କୁ belongs କରୁଛି। ମାନେ ଭାବିନିଅ ଏଇ ସେଟ୍ରୁ B କୁ କାଢ଼ି ନିଆଗଲା ଏବଂ A ରେ ଯାହା ଅଛି ସବୁ ତିକ ପ୍ରେଜେଣ୍ଟ କରାଗଲା। ମୁଁ ଏକ୍ଜାମ୍ପଲ୍ ନେଇଯାଉଛି, ଲେଖିଦେଇଛି ଯେଉଁଟା 1 2 3 4, B equal to 3 4 5 6। ତ A minus B କ'ଣ ହେବ କହିଥିଲି 1 and 2, କାରଣ 3 4 B ରେ ବି ଆସୁଛି। ଓକେ, ତ ଏଥିରେ ଆମେ ଜାଣିଲେ ଯେ ଏଇ ପୋର୍ସନଟା ହେଉଛି set difference of A minus B. Then next ଆସିଲା ସିମେଟ୍ରିକ୍ ଡିଫରେନ୍ସ। ସେମ୍ ଚିତ୍ର ନେଇଯାଉଛି universal set A and B 1 2 3 4 5 6। ୟାକୁ ଡିନୋଟ୍ କରାଯାଏ ଡିନୋଟେଡ୍ ବାଇ ଏମିତି ଡିନୋଟ୍ କରାଯାଏ। ବୁଝିପାରିଲ? ଦେଖ, ଯଦି ଆମେ କହିବା x belongs to B, ମତଲବ x such that x symmetric difference ଏଟା B x such that x belongs to A and x belongs to B is to x A and x belongs to B. ସେ କହୁଛି, ତମେ ଆଉ ଥରେ ମୁଁ କହିଦେଉଛି, A union B minus A intersection B। ଏଇଟା ଯାହା ହେଲା ତମେ ବୁଝିନିଅ, କାରଣ ଏଇଟା ତମେ କନଫ୍ୟୁଜ୍ ହେଇଯିବ ଏଥିରେ, ଏତେ ଭିତରକୁ ଯିବା ଦରକାର ନାହିଁ। ଓକେ, ତ ଆଉ ଗୋଟେ ସର୍ଟ ଟ୍ରିକ୍ ହେଉଛି universal set minus intersection. Okay, ତ ଏକ୍ଜାମ୍ପଲ୍ ନେଲେ ସବୁଠୁ ବେଟର୍ ହେବ। A equal to 1, 2, 3, 4, then B equal to 3, 4, 5, 6। ତ A symmetric difference B equal to କ'ଣ ହେବ? ଏ ରେ ଯାହା ନାହିଁ ବି ରେ ତାହା ନାହିଁ, ମତଲବ universal set minus A intersection ଯାହା ଆସିବ, ମାନେ ଏଇ ପୋର୍ସନଟା କଟିଯିବ, ବାକି ରହିଲା ଏଇ ପୋର୍ସନଟା, ମତଲବ 1, 2, 5, 6। ଓକେ, ବୁଝିପାରିଲ? ଦେଖିଦିଅ ଥରେ। ତ ପିଲାମାନେ, ସେଟ୍ର ଏତିକି ମାତ୍ର ଚାପ୍ଟର, ଏତିକି ମାତ୍ର ଥିଲା ଥିଓରି। ଓକେ, ତ ନେକ୍ସଟ କ୍ଲାସ୍ ଆମେ କିଛି କୋଶ୍ଚିନ୍ କରିବା ଏବଂ ନେକ୍ସଟ ଅନ୍ୟ ବିଷୟକୁ ଦେଖିବା। Okay, thank you.